ରାୟଗଡା ସ୍ଵଂୟ ଶାସିତ ମହାବିଦ୍ୟାଳୟରେ ବସନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରାୟଗଡା ସ୍ଵଂୟ ଶାସିତ ମହାବିଦ୍ୟାଳୟ ବାର୍ଷିକ ଖେଳ ଓ ସଂସ୍କୃତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ, ସିଆରପିଏଫ୍ କମାଣ୍ଡାଣ୍ଟ ଶ୍ରୀ ମନୋଜ ଯାଦବ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରି ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜା କରିଥିଲେ। ମଞ୍ଚରେ ନୃତ୍ୟ ସଙ୍ଗୀତ ପରିବେଷଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଶ୍ରୀନିବାସ ଆଚାରୀ ପରିଚାଳନା କରିଥିଲେ। ରାୟଗଡା ସ୍ଵଂୟ ଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ରତ୍ନଶ୍ରୀ ସଭାରେ ମଞ୍ଚାସୀନ ହୋଇଥିଲେ। ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଖେଳକୁଦ ପ୍ରତିଯୋଗିତା, କ୍ଷୁଦ୍ର ଗଳ୍ପ, ନାଟକ ଅଭିନୟ ପ୍ରତିଯୋଗିତା, ସଙ୍ଗୀତ, ନାଟକ ଅଭିନୟ, ବାଦ୍ୟଯନ୍ତ୍ର ପ୍ରତିଯୋଗିତା କରିଥିଲେ। ଏହି କାର୍ଯ୍ୟକ୍ରମରେ 4 ଦିନ ଚାଲିଛି। 7 ମାର୍ଚ୍ଚ 2022ରୁ ଆରମ୍ଭ ହୋଇ ଆଜି 11 March 2022 ଉଦ୍ୟାପନ ସମାରୋହ ଦେଖିବାକୁ ମିଳିଥିଲା।
Suraj Saraka.
ଆଜି ସକାଳେ ଉଦ୍ୟାପନ ସମାରୋହ ଦିନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ର ଓ ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବହୁ ସଂଖ୍ୟାରେ ଛାତ୍ର ଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହିଥିଲେ। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ ଓ ସିଆରପିଏଫ୍ ଶ୍ରୀ ମନୋଜ ଯାଦବଙ୍କ ହସ୍ତକମଳରେ ଛାତ୍ର ଓ ଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥିଲା।
Manoj Kumar Yadav sir also to join.
ରାୟଗଡ଼ାରୁ ବଳଗୌରୀ ଶଙ୍କର ରାଓଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।